କରୋନା ଭାଇରସକୁ ନେଇ ପାରାଦୀପବାସୀ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, କିନ୍ତୁ ସଚେତନ ସତର୍କତା ପାଇଁ ଅଣ୍ଟା ଭିଡ଼ିଛନ୍ତି ପାରାଦୀପ ବନ୍ଦର ଏବଂ ପୌରପାଳିକା। ବନ୍ଦର ପକ୍ଷରୁ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ଖୋଲାଯାଇଥିବା ବେଳେ 4 ନମ୍ବର ଗେଟ୍ ନିକଟରେ ଥର୍ମାଲ ସ୍କାନର ଲଗାଯାଇଛି। ପ୍ରତିଦିନ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ଦ୍ୱାରା କ୍ରିଉ ମେମ୍ବରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
କରୋନା ଭାଇରସ ଯେଉଁଭଳି ଭାବରେ ଆତଙ୍କ ଖେଳି ଚାଲିଛି, ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଯେଉଁଭଳି ଭାବରେ ବ୍ୟାପିବାରେ ଲାଗିଛି ଏବଂ ଯେଉଁଭଳି ଭାବରେ ଲୋକମାନେ ଏଥିରେ ମୃତ୍ୟୁବରଣ କରିଛନ୍ତି, ଏହାକୁ ନେଇ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଅଛୁ ବନ୍ଦର ନଗରୀ ପାରାଦୀପର ନୂଆ ବଜାର କଲୋନୀରେ ଅଛୁ। ଏଠାରେ ମଧ୍ୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଆସି ସିଧାସଳଖ ସ୍ଥିତି ପରଖିବାକୁ ଚାହିଁଥିଲୁ। ଏଠାରେ କିଛି ସ୍ୱଚ୍ଛ ସାଥୀ ଅଛନ୍ତି, ସେମାନେ ଘରକୁ ଘର ଯାଉଛନ୍ତି ଏବଂ ଲୋକମାନଙ୍କୁ ବୁଝାଉଛନ୍ତି ଏ କରୋନା ଭାଇରସକୁ କେହି ଡରିବେ ନାହିଁ ଏବଂ ଏଥିପାଇଁ ସଚେତନତାର ଆବଶ୍ୟକତା ଅଛି ଏବଂ ସତର୍କତା ଅବଲମ୍ବନ କରିବାର ଅଛି। କେଉଁଭଳି ଭାବରେ ସତର୍କ ରହିବେ ଏବଂ ଏ କରୋନା ଭାଇରସକୁ କେଉଁଭଳି ଭାବରେ ଦୂରୀଭୂତ କରିପାରିବେ, ସେଥିପାଇଁ ଆମେ ଆସି ପହଞ୍ଚିଥିଲୁ ନୂଆବଜାର କଲୋନୀରେ। ଆମେ କିଛି ଆମ ସହିତ ଅଛନ୍ତି, କିଛି ସ୍ୱଚ୍ଛ ସାଥୀ ଅଛନ୍ତି ଏବଂ କିଛି କଲୋନୀ ବାସିନ୍ଦା ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏ କରୋନା ଭାଇରସକୁ ନେଇ ସେମାନେ କେତେ ମାତ୍ରାରେ ସଚେତନ ଅଛନ୍ତି।
ଏଥିପାଇଁ ଆମକୁ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଦିଆଯାଇଥିଲା, ଟ୍ରେନିଂ ଦିଆଯାଇଥିଲା। ସେଠି ଡକ୍ଟର ସାମଲ ଆସିଥିଲେ ଆଉ ନିର୍ବାହୀ ଅଧିକାରୀ ବି ଥିଲେ, ଆମ ଚେୟାରମ୍ୟାନ୍ ଥିଲେ। ଆମ ସମସ୍ତ ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜରମାନଙ୍କୁ ଡକାଯାଇକିରି ସେଠି ଆମକୁ ଏ ବିଷୟରେ, କରୋନା ଭାଇରସ ବିଷୟରେ ସଚେତନତା କରାଯାଇଥିଲା। ସେଗୁଡ଼ାକୁ ଆମେ ବର୍ତ୍ତମାନ ୱାର୍ଡ଼ ଲେବୁଲରେ ସେଗୁଡ଼ାକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ। ଲୋକମାନଙ୍କୁ ଯେଉଁ ଭୟ ଆତଙ୍କିତ ରହିଛନ୍ତି, ସେମାନଙ୍କୁ ସେଇ ବିଷୟରେ ସଚେତନ କରାଉଛୁ। ଲୋକମାନେ ବି ବୁଝିଲେଣି, ହ୍ୟାଣ୍ଡ ୱାଶ୍ ବ୍ୟବହାର କଲେଣି। ଆଉ ଜନଗହଳି ସ୍ଥାନ ଯେମିତି ଆମର ସିନେମା ହଲ୍ ହଉ କି ହୋଟେଲ ହଉ, 15 ନମ୍ବର ୱାର୍ଡ଼ ଆମର ଗୋଟେ ବଡ଼ ମାର୍କେଟ ରହୁଛି, ସେଠି ଲୋକମାନେ ବି ମାନେ କମି ଯାତାୟାତ ବହୁତ କମି ଯାଇଛି ଆଉ ଲୋକମାନେ ବହୁତ ସଚେତନ ହେଲେଣି। ଏବେ ହ୍ୟାଣ୍ଡ ୱାଶରେ ସେମାନଙ୍କୁ ଆମେ ଘରକୁ ଘର ଯାଉଛୁ, ସେମାନଙ୍କୁ ହ୍ୟାଣ୍ଡ ୱାଶରେ କିପରି ଘର ମାନେ ହାତଟାକୁ ଧୋଇବେ, ପରିଷ୍କାର ରହିବେ, ବାହାରକୁ ଗଲେ ମାସ୍କ ବ୍ୟବହାର କରିବେ, ସେଇ ବିଷୟରେ ତାଙ୍କୁ ସଚେତନ କରାଉଛୁ।
ସେ ସମୟରେ ଲୋକର ପ୍ରତ୍ୟେକ SHG group ମା ମାଉସୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସବୁ ବୁଝାଉଛୁ, ସମସ୍ତେ ପରିଷ୍କାର ପରିଚ୍ଛନ୍ନତା ରଖ। ପିଲାମାନଙ୍କ ଏତେ ଭୟଭୀତ ଆତଙ୍କ ହେବାର କିଛି ନାହିଁ, କିନ୍ତୁ ଯେତେବେଳେ ଆପଣ ମାନେ ବାହାରୁ ଆସୁଛନ୍ତି, ଆଗ ପରିଷ୍କାର ହାତ ଗୋଡ଼ ଭଲ ଭାବରେ ଧୋଇବେ। ହାତଟାକୁ କେମିତି 6 ପ୍ରକାର ପ୍ରଣାଳୀରେ ହାତ ଧୋଇବେ, ସେ ପ୍ରୋସିଜିଅର ଆମେ ବି ଶିଖିଥିଲୁ। ମ୍ୟୁନିସିପାଲିଟିରେ ଆମେ ଯେଉଁ ଟ୍ରେନିଂ ଦେଇଥିଲେ ଆଉ ଡକ୍ଟର ସାମଲ ଆଉ ରାତିରେ ଡକ୍ଟର ଆସିକି ଆମେ ଯେଉଁ ଶିଖେଇଥିଲେ, ଆମେ ସେଇଗୁଡ଼ା ସବୁ ଶିଖି ଆସି ଆମ ମନ ଆମର ଯେଉଁ ବସ୍ତି କଲୋନୀରେ ଆମ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି ଆଉ ପ୍ରତ୍ୟେକ ଦିନ ସକାଳୁ ଯାଇ ସେମାନଙ୍କୁ ଆମେ ବୁଝାଉଛୁ।
ଆମେ ପ୍ରତ୍ୟେକ ଦିନ ସକାଳୁ 7ଟାରେ ବାହାରି ଯାଉଛୁ। SHG group ମା ମାନେ, ଆମର ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ଆଉ ଟଲି ପାଖକୁ ଯେଉଁମାନେ ଆସୁଛନ୍ତି ଅଳିଆ ଆଣିକି, ମାସ୍କ ବ୍ୟବହାର କରିବା ପାଇଁ କହୁଛୁ, ଭଲକି ହାତ ଧୋଇବେ। ଆମର ମ୍ୟୁନିସିପାଲିଟି ତରଫରୁ ଆମକୁ ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କୁ ଡକ୍ଟର ଆସିଥିଲେ, ବୁଝାଉଥିଲେ, ଆମର ମ୍ୟୁନିସିପାଲିଟି ଅଧିକାରୀ ବି ଥିଲେ।
ଏ ସ୍ୱଚ୍ଛ ସାଥୀମାନେ ଆସୁଛନ୍ତି, ଆମକୁ ବି ସଚେତନ କରୁଛନ୍ତି, ଏମିତି ମାସ୍କ ପିନ୍ଧିକି ଛୁଆଙ୍କୁ ଛାଡ଼ିବା ପାଇଁ, ହ୍ୟାଣ୍ଡ ୱାସ୍ରେ ସଫା କରିବା ପାଇଁ। ରୋଷେଇ କରିବା ପୂର୍ବରୁ ମାଆମାନେ ବି ହାତ ସଫା ରଖି ରୋଷେଇବାସ କରିବା ଉଚିତ। ଛୁଆମାନଙ୍କୁ ବି ଖାଇବା ପୂର୍ବରୁ ହାତ ସଫା ରଖିକି ହ୍ୟାଣ୍ଡ ୱାସ୍ରେ ସଫା କରିକି ସଫା ରଖିବା ଉଚିତ। ବହୁତ ଜନଗହଳି ଜାଗାକୁ ବି ପିଲାମାନଙ୍କୁ ଆମେ ଛାଡ଼ୁନୁ। ବାହାରକୁ ବି ବେଶୀ ପିଲାମାନେ ବୁଲାବୁଲି କରିବାକୁ ଯାଉନାହାନ୍ତି।
ଲୋକମାନେ ନିଶ୍ଚିତ ରୂପରେ ସଚେତନ ଅଛନ୍ତି। ତେବେ ବନ୍ଦର ନଗରୀ ପାରାଦୀପରେ ଆମେ ଯେଉଁ ସ୍ଥିତି ପରଖିଥିଲୁ, ଯେଉଁ କଲୋନୀମାନଙ୍କ କଥା କୁହାଯାଉ, ୱାର୍ଡ଼କୁ ଯାଇଥିଲୁ, ଦେଖୁଥିଲୁ ଲୋକମାନେ ସଚେତନ ଅଛନ୍ତି। ଯେଉଁଭଳି ଭାବରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ କଥା କୁହାଯାଉ, ପାରାଦୀପ ପୌରପାଳିକା କଥା କୁହାଯାଉ, ସେମାନେ ତାଙ୍କ ପ୍ରତି ଆଗ୍ରହ ଦେଖିଛନ୍ତି ଏବଂ ଲୋକମାନେ ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ସଚେତନ ଅଛନ୍ତି। ପାରାଦୀପର ନୂଆବଜାର ବସ୍ତି ଅଞ୍ଚଳରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।